ଆପଣ ଜାଣିଛନ୍ତି, ଓଡ଼ିଆର ଜିନ୍ରେ ଜଗନ୍ନାଥ ଅଛନ୍ତି, ଆମର ରକ୍ତରେ ମହାପ୍ରଭୁଙ୍କ ପ୍ରତି ଭାବ ରହିଛି। ଆଉ ଆପଣ ଯାହା ପ୍ରଶ୍ନ କଲେ, ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ବନ୍ଧ କ'ଣ, ପ୍ରକୃତରେ ସେ ସମ୍ବନ୍ଧକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ମଧ୍ୟ ନାହିଁ। ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ପର୍କଟାକୁ କିଏ ବର୍ଣ୍ଣନା କରିପାରିବ? ମୋତେ କହିଲେ, ଗୁଡ଼ ଏବଂ ପିମ୍ପୁଡ଼ି ଭିତରେ କ'ଣ ରହିଛି ସମ୍ପର୍କ, ତ କେମିତି ବର୍ଣ୍ଣନା କରିବେ? ସେଇଟା ପିମ୍ପୁଡ଼ି ଜାଣିଛି ଆଉ ଗୁଡ଼ ଜାଣିଛି, ସେଇଟା ତାକୁ ସାଧାରଣ ଲୋକ ଜାଣିପାରିବ ନାହିଁ, ତାକୁ ବର୍ଣ୍ଣିବାର କ୍ଷମତା ଆମ ପାଖରେ ନାହିଁ।
କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ଭକ୍ତର ଭାବର ଠାକୁର ସେ, ଭକ୍ତର ବିଶ୍ୱାସର ଠାକୁର ସେ ଜଗନ୍ନାଥ, ଯାହାଙ୍କର ଚକାଚକା ଆଖି ଦେଖିଲେ ଭକ୍ତ ସବୁ ଦୁଃଖ କଷ୍ଟକୁ ଭୁଲି ଯାଇଥାଏ। ଜଗନ୍ନାଥଙ୍କ ପାଖରେ ନିଜକୁ ମିଶାଇ ଦେବା ପାଇଁ ଭକ୍ତଟିଏ ଅହରହ ପ୍ରଚେଷ୍ଟା ଜାରି ରଖିଥାଏ। ଭକ୍ତ ଏବଂ ଜଗନ୍ନାଥଙ୍କ ଭିତରେ ସମ୍ପର୍କ କ'ଣ? ରଥ ଉପରେ ଜଗନ୍ନାଥଙ୍କୁ ଦେଖିଲେ କ'ଣ ପ୍ରାପ୍ତି ହୋଇଥାଏ? ଏ ତମାମ ପ୍ରସଙ୍ଗରେ ଆମେ ଆଜି ଏଠି ଆଲୋଚନା କରିବା। ଆଜି ଆମ ଅତିଥିରେ ସ୍ୱତନ୍ତ୍ର ଅତିଥି ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ର। ଆପଣଙ୍କୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
କେମିତି ଅଛନ୍ତି ସାର୍?
ମହାପ୍ରଭୁ ଯେମିତି ରଖିଛନ୍ତି, ତାଙ୍କ କୃପାରୁ ଆନନ୍ଦରେ ଅଛି।
ଓକେ, ଆମର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ଜଣେ ଜଗନ୍ନାଥ ପ୍ରେମୀ, ଜଣେ ଜଗନ୍ନାଥଙ୍କର ଗବେଷକ, ତା ସହିତ ଆପଣ ଜଣେ ଡାକ୍ତର ମଧ୍ୟ। କିନ୍ତୁ ଜଗନ୍ନାଥକୁ ଆପଣ ଏତେ ମାତ୍ରାରେ ଭଲ ପାଆନ୍ତି, ଜଗନ୍ନାଥଙ୍କର କାର୍ଯ୍ୟରେ ନିଜକୁ ଏତେ ମାତ୍ରାରେ ହଜେଇ ଦିଅନ୍ତି କି ଆପଣଙ୍କୁ ଶୟନ ସପନେ ଜାଗରଣେ ସବୁବେଳେ ଜଗନ୍ନାଥ ଜଗନ୍ନାଥ ଆଉ ଜଗନ୍ନାଥ ହିଁ ଦେଖା ଦିଅନ୍ତି। ତେବେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଥାଏ, ସେ ସମ୍ପର୍କକୁ ଆପଣ କେମିତି ବର୍ଣ୍ଣନା କରିବା ପାଇଁ ଚାହିଁବେ?
ଯାହା ଆପଣ କହିଲେ, ଜଗନ୍ନାଥ ପ୍ରେମୀ ମାତ୍ର ମୁଁ, ତାଙ୍କର ଭକ୍ତ ନୁହେଁ ମୁଁ କସ୍ମିନ କାଳରେ, ତାଙ୍କ ଭକ୍ତ ହେବାର ଯୋଗ୍ୟତା ମୋ ପାଖରେ ନାହିଁ। ମହାପ୍ରଭୁ କୃପା କରି ମୋତେ ଭାରତବର୍ଷରେ, ସେ ପୁଣି ଓଡ଼ିଶାରେ, ପୁଣି ପୁରୀ ଜିଲ୍ଲାରେ ଏବଂ 16 ଶାସନ ମଧ୍ୟରେ ଏକ ପ୍ରଖ୍ୟାତ ବ୍ରାହ୍ମଣ ଶାସନ ଶ୍ରୀ ମୁକୁନ୍ଦପୁର ଶାସନ, ଯାହାର ନାଁ ହେଉଛି ଉଷନା ବରପଦା, ସେ ପ୍ରକାର ଏକ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରାଇବାର ବ୍ୟବସ୍ଥା କରାଇଛନ୍ତି। ତେଣୁ ବୋଧେ ଜନ୍ମାନ୍ତରୀୟ ସଂସ୍କାର ମୋର ଥିଲା, ନହେଲେ ମୁଁ ଆଉ କେଉଁଠି ଜନ୍ମ ହେଇଥାନ୍ତି। ଯେଣୁ ଓଡ଼ିଆ ପଣରେ ଜନ୍ମ ହେଇଛି। ଆପଣ ଜାଣିଛନ୍ତି, ଓଡ଼ିଆର ଜିନ୍ରେ ଜଗନ୍ନାଥ ଅଛନ୍ତି, ଆମର ରକ୍ତରେ ମହାପ୍ରଭୁଙ୍କ ପ୍ରତି ଭାବ ରହିଛି। ଆଉ ଆପଣ ଯାହା ପ୍ରଶ୍ନ କଲେ, ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ବନ୍ଧ କ'ଣ, ପ୍ରକୃତରେ ସେ ସମ୍ବନ୍ଧକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ମଧ୍ୟ ନାହିଁ। ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ପର୍କଟାକୁ କିଏ ବର୍ଣ୍ଣନା କରିପାରିବ? ମୋତେ କହିଲେ, ଗୁଡ଼ ଏବଂ ପିମ୍ପୁଡ଼ି ଭିତରେ କ'ଣ ରହିଛି ସମ୍ପର୍କ, ତ କେମିତି ବର୍ଣ୍ଣନା କରିବେ? ସେଇଟା ପିମ୍ପୁଡ଼ି ଜାଣିଛି ଆଉ ଗୁଡ଼ ଜାଣିଛି, ସେଇଟା ତାକୁ ସାଧାରଣ ଲୋକ ଜାଣିପାରିବ ନାହିଁ, ତାକୁ ବର୍ଣ୍ଣିବାର କ୍ଷମତା ଆମ ପାଖରେ ନାହିଁ। କିନ୍ତୁ ଶାସ୍ତ୍ରକାରମାନେ ଯାହା ବର୍ଣ୍ଣନା କରିଛନ୍ତି, ଇଏ ସମ୍ବନ୍ଧ ସର୍ବୋପରି ସମ୍ପର୍କ। ତାର ମୂଳ କାରଣ ହେଉଛି ଭକ୍ତ ଭଗବାନଙ୍କ ସହିତ ଯୋଡ଼ି ହେଇଛି କିଛି ଗୋଟେ ସମ୍ବନ୍ଧକୁ ଧରିକିରି। ଯେମିତି ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତି, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସେମିତି ମହାପ୍ରଭୁ ଭକ୍ତମାନଙ୍କର କାହା ପାଇଁ ପିତା, କାହା ପାଇଁ ମାତା, କାହା ପାଇଁ ଭାଇ, କାହା ପାଇଁ ଭଉଣୀ, ମହାପ୍ରଭୁ କାହା ପାଇଁ ଭଉଣୀ, କାହା ପାଇଁ ସ୍ୱାମୀ, କାହା ପାଇଁ ନାଥ, କାହା ପାଇଁ ସଖା, କାହା ପାଇଁ ପ୍ରାଣ ସର୍ବସ୍ୱ, ଏ ପ୍ରକାର ଭାବରେ ବନ୍ଧା ହେଇଛନ୍ତି। ତେଣୁ ଭକ୍ତ ସହିତ ଭଗବାନଙ୍କ ସମ୍ପର୍କ ଅନାବିଳ, ଯାହାକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ବି ନାହିଁ।